ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ଆଜି କିଛି କିଚେନର ସାମାନ ନାହିଁ, ଆଜି ଅଛି ଗୋଟିଏ ରେମେଡି। ଆଉ ସେଇ ରେମେଡି ସମସ୍ତଙ୍କୁ ଦରକାର। ଏବେ ତ ପୂଜାପୂଜି ଦିନ ବହୁତ ଆସିଲାଣି, ପୂଜା ପର୍ବ ଦିନରେ। ଆଉ ଆମର ଘରମାନଙ୍କରେ ତ ପୂଜା ପର୍ବରେ ବାସନ ବହୁତ ବାହାରେ, ଯେଉଁ ବାସନ କି ଆମକୁ ଘଣ୍ଟା ଘଣ୍ଟା ଧରି ମାଜିବାରେ ଲାଗିଯାଏ। ତ ସେଇ ବାସନକୁ ଆମେ କେମିତି ଶୀଘ୍ର ମାଜି ପାରିବା, ନ ରଗଡ଼ିକି କମ୍ ପରିଶ୍ରମ କରିକି କେମିତି ତାକୁ ସଫା କରିପାରିବା, ସେହିକୁ ଆମେ ବନେଇବା, ରେମେଡି ବନେଇବା। ଦେଖିବ ପୁରା ଭିଡ଼ିଓଟି, ଆପଣମାନେ ପୁରା ଦେଖିବେ। ଦେଖନ୍ତୁ, ଏହି ରେମେଡି ଆପଣମାନଙ୍କୁ ଇଚ୍ଛା ହେଉଛି କି ନାହିଁ ବନେଇବାକୁ? ଦେଖନ୍ତୁ, ଘରେ ବନାନ୍ତୁ। ଆପଣମାନେ ମୋତେ ପସନ୍ଦ କରନ୍ତୁ କି ନ କରନ୍ତୁ ମୋ ରେମେଡ଼ିକି, କିନ୍ତୁ ବନେଇବାକୁ ଚେଷ୍ଟା କରନ୍ତୁ। ଥରେ ବନେଇକି ଦେଖନ୍ତୁ ଘରେ ଖାଲି। ନଥିଲେ ଟିକେ ଗୋଟେ ଚାମଚ ଇଜି ଆଣିକି ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ। ଫାଳେ ଲେମ୍ବୁ ରସ ଅଧା ଫାଳ ଖଣ୍ଡେ ପକେଇକି କେତେ ବଢ଼ିଆ ଦେଖନ୍ତୁ, ନା ରହୁଛି ତେଲିଆ ନା ରହୁଛି କଳା ଦାଗ। ତ ବହୁତ ବଢ଼ିଆ ସେ ଆମର ସଫା ହେଇଗଲା। ଏବେ କେମିତି ଏହି ରେମେଡ଼ିଟି ବନେଇବା, ଚାଲନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖିବେ ଆପଣମାନେ ପୁରା ପୁରି। ତାପରେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଭାବୁ। ଚାଲନ୍ତୁ, ଆଜି ଆମେ ଗୋଟିଏ ରେମେଡ଼ି ଦେଖିବା। ତ ଏହି ରେମେଡ଼ି ଦେଖିବା ଚାଲନ୍ତୁ। ତ ତାହା ପାଇଁ ଆମେ ନେବା, ଦେଖନ୍ତୁ, ଇଏ ହେଉଛି ଇଜି ପ୍ୟାକେଟ୍। ଏଇଟା ତ ସବୁ ଗାଁ ମାନଙ୍କରେ, ଗାଁରେ ସବୁ ଦୋକାନରେ ଏଇଟା ପ୍ରାୟ ମିଳେ। ଇଜି ଆମର ତ ଚିହ୍ନିଥିବେ। ଆଉ ଏଇଟା ହେଉଛି 10 ଟଙ୍କା, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 10 ଟଙ୍କା ପାଉଚ୍। ଦେଖନ୍ତୁ ଏଇଟା। ଆଉ ଏଥିରେ ଲେମ୍ବୁ ନେବା 10 ଟଙ୍କା, ଚାରିଟା ଲେମ୍ବୁ ଅଛି। ତ ଏହି ଲେମ୍ବୁକୁ ଆମେ କ'ଣ କରିବା, ଫାଳ କରିଦେବା। ଚାଲନ୍ତୁ, ଏବେ କ'ଣ କରିବା, ଆମେ ଲେମ୍ବୁ ଗୁଡ଼ାକୁ ସବୁ କାଟିଦେବା। ଦେଖନ୍ତୁ, ଏମିତି ସବୁ ଫାଳ କରିଦେବା। ଦେଖନ୍ତୁ, ଲେମ୍ବୁ ସବୁକୁ ଫାଳ ଫାଳ କରିଦେଲେ। ତାପରେ ଆକୁ ଆମେ ଚିପୁଡ଼ି ଦେବା, ରସ ବାହାର କରିବା। ଦେଖନ୍ତୁ, ଲେମ୍ବୁର ମଞ୍ଜି ଯେମିତି ନ ରୁହେ, ସେଥିପାଇଁ ମୁଁ ଗୋଟେ ଚାଲୁଣି ନେଇଛି ଛାଣିବା ପାଇଁ, ଜାଲି। ଦେଖନ୍ତୁ, ଚା ଛନାଟି ନେଇଛି। ତାପରେ ସେଥିରେ ଆମେ ସବୁ ଗୁଡ଼ାକ ଏମିତି ଚିପୁଡ଼ି ଚିପୁଡ଼ି ବାହାର କରିବା ରସ। ଦେଖନ୍ତୁ, ଏମିତି ସବୁ ରସ ଆମେ ବାହାର କରିଦେବା। ଦେଖନ୍ତୁ, ଲେମ୍ବୁର ରସ ଏବେ ବାହାର ହେଇଯାଇଛି। ଏଥିରେ ମଞ୍ଜି ଅଛି ଯେ ଛାଣିକି ଏଥିରେ ଆମେ ଆଉ ଟିକେ ପାଣି ପକେଇଦେବା। ପାଣି ପକେଇକି ପୁଣି ଆମେ ଏହାର ରସ ଯାହା ଥିବ ବାହାର ପଡ଼ିବ। ତ ଏଥିରେ ପାଣି ପକେଇଦେବା। ଆଉ ଦେଖନ୍ତୁ, ଏ ଚୋପା ଗୁଡ଼ାକ ରହିଯାଇଛି, ଏ ଚୋପାରେ ମଧ୍ୟ ଆମେ ପାଣି ପକେଇଦେବା। ପାଣି ପକେଇକି ଆକୁ ଭଲ କରିକି ଏମିତି ଚକଟି ଦେବା, ଯେହେତୁ ଏଥିରେ ଖଟା ଅଂଶ ଯାହା ଅଛି ସବୁ ବାହାରି ପଡ଼ିବ। ତ ଏଥିରେ ଚକଟି ଦେବା ଭଲ କରିକି। ଦେଖନ୍ତୁ, ଚକଟିକିରି ଏହାକୁ ଚିପୁଡ଼ି ଚିପୁଡ଼ି ପୁରା ବାହାର କରିଦେବା, ଫୋପାଡ଼ି ଦେବା। ତ ଏତିକି ଆମର ଖଟା ପାଣି ଅଛି। ତ ଏଇ ପାଣିକୁ ମଧ୍ୟ ଏଥିରେ ଆମେ ଛାଣିଦେବା। ପ୍ରଥମେ ମୁଁ କହୁଛି, ଏଇ ପାଉଡରରେ ପ୍ରାୟ ସମସ୍ତଙ୍କ ହାତରେ ଯାଏନି। ତ ହାତ ସବୁ ବାସନ ଧୋଇ ମାଜିଲା ପରେ ତାପରେ ଫାଟିଯାଏ। ଆଉ ଭୀମ ସାବୁନ କି ଲିକ୍ୱିଡ ଏଇସବୁ ତ ଜିନିଷ ମୋ ହାତରେ ବି ଯାଏନି। ଏଇସବୁ ଜିନିଷରେ ଯଦି ମାଜିବୁ ନା, ହାତ ପୁରା ରଫ୍ ହେଇଯାଏ ଆଉ ଭଲ ଲାଗେନି, ପୁରା ଫାଟିଯାଏ ହାତ ଆଉ ବ୍ଲଡ ବାହାରେ ହାତରୁ। ତ ଏଇସବୁ ଜିନିଷକୁ ମୁଁ ୟୁଜ୍ କରେନି। ତ ଆପେ ଆପେ ଏଇ ୟୁଜ୍ କରୁଥିଲି, ବହୁତ ହଇରାଣ ହେଉଥିଲି। କିନ୍ତୁ ଦିନେ ଏଇସବୁ ଜିନିଷକୁ ନେଇକି ମାଜିବା ପରେ ଆଉ ବହୁତ ବଢ଼ିଆ ସେ ଛାଡ଼ିଲା। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏହି ରେମେଡ଼ି ଦେଖେଇବି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ବନାନ୍ତୁ ଘରେ ଆଉ ୟୁଜ୍ କରନ୍ତୁ। ତାପରେ ତ ଦେଖନ୍ତୁ, ଇଜି ପ୍ୟାକେଟ୍ କାଟିଲି। ସେଥିରେ ଏବେ ଏଇ ପାଣିରେ କ'ଣ କରିବା, ଆମେ ମିଶେଇଦେବା ଇଜିକୁ। ଆଉ ଇଜି ତ ବହୁତ ଫେଣ ହୁଏ ଆଉ ତେଲିଆ ଅଂଶ ବି ଛାଡ଼ିଯିବ ସବୁ ବାସନରୁ। ଆମେ ସେଇ ଇଏ ଦେଲେ ତ ତେଲିଆ ଅଂଶ ଛାଡ଼େନି, ପିତାମ୍ବରୀ ପାଉଡରରେ ତେଲିଆ ଅଂଶ ଜମା ଛାଡ଼େନି। କିନ୍ତୁ ଏଥିରେ ତେଲିଆ ରହିବନି ଆଉ ବାସନ ମଧ୍ୟ ଆମର ଚକଚକ ହେଇଯିବ। ବହୁତ ବଢ଼ିଆ। ଆପଣ ଥରେ ୟୁଜ୍ କରିବେ ଯଦି ସବୁଦିନ ଏମିତି, ଆଉ ଗୋଟେ ଥର ୟୁଜ୍ ବନେଇକି ରଖିଦେବା ଯଦି, ଆମର ବର୍ଷ ତକ ବି ରହିବ। ବର୍ଷା ଦିନେ ଯେହେତୁ ଲେମ୍ବୁର ଶସ୍ତା ଥାଏ, ତ ଲେମ୍ବୁ ଆଣିକି ଆପଣମାନେ ବନାନ୍ତୁ, କାହିଁକି ନା ଖରାଦିନେ ବହୁତ ମହଙ୍ଗା ଥାଏ ଲେମ୍ବୁ। ଦେଖନ୍ତୁ, ଏ ସବୁ ବାହାର କଲା ପରେ ପୁଣି ମୁଁ ଆଉଥରେ ଏଇଟାକୁ ଭଲ ଭାବରେ କାଟିକି ଏଥିରେ ପୁଣି ପାଣି ପକେଇକି ଆମେ ଏହାର ସବୁତକ, ତ ଏଥିରେ ଦେଖନ୍ତୁ, କାଟିକି ଆମେ ଏଥିରେ ପାଣି ନେଇଯିବା। ଆଉ ତ ବହୁତ ଫେଣ ଏଥିରେ ବି ଅଛି। ତ ଏଟାକୁ ଭଲ ଭାବରେ ମୁଁ ଏମିତି କରିଦିଏ। ତାପରେ ଏଥିରୁ ପାଣି ସବୁ ବାହାର କରି ପକେଇଦେବା।
ତ ଗୋଟିଏ ଚାମଚ ସାହାଯ୍ୟରେ ଆମେ ଭଲ କରି ଏଟାକୁ ମିଶେଇଦେବା। ଘାଣ୍ଟିବାନି ଏମିତି ଯେ ଫେଣ ବହୁତ ଉଠିବ। ତ ଏଥିରେ ଆମେ ଭଲ ଭାବରେ ମିଶେଇବା। ଆଉ ଯେତିକି ଟିକେ ମୋଟା ଲାଗିବ ଯଦି, ଆମେ ଏଥିରେ ଆଉ ଟିକେ ପାଣି ମିଶେଇଦେବା। ଯେହେତୁ ଆମେ ବୋଟେଲରେ ଭରି କରିକି ରଖିବା, ଆଉ ଯେତେ ଦିନ ଗଲା ଆମେ ଏଇ ବାସନକୁ ମାଜିବା ଏଥିରେ। ଏଟା ମୁଁ ବାହାରେ ବସିକି ବନେଇଛି। ଦେଖନ୍ତୁ, ଏବେ ଆମର ପାଣିଟା ପ୍ରସ୍ତୁତ ହେଇଯାଇଛି। ଏଇ ଲିକ୍ୱିଡ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଏହି ଇଜି ଜରିକୁ ମୁଁ କାଟି ଦେଇଛି କୋନ୍ କରିକି। କାଟିକି ଏଇ ତଳ ପଟ ଦେଖନ୍ତୁ, ଗୋଟେ ହୋଲ୍ ରଖିଦେଇଛି। ତ ଏଥିରେ ଆମେ ଭରିବା ଗୁଡ଼ାକ। ଦେଖନ୍ତୁ, ଗୋଳିକି ଏବେ କ'ଣ କରିବା, ଆମେ ଏଥିରେ ଭରିଦେବା। ଦେଖନ୍ତୁ, ଏ ବୋଟଲ ଆମର ଭରିଗଲା, ଏମିତି ଭରି ହେଇଗଲାଣି। ତାପରେ ଏମିତି ଆମେ କ'ଣ କରିବା, ଭରିକି ବନ୍ଦ କରିବା ଆଉ ବର୍ଷ ବର୍ଷ ଧରିକି ଆମେ ଷ୍ଟୋର କରିକି ଏମିତି ରଖିବା। ଯେହେତୁ ପୂଜା ବାସନ ମାଜିବାରେ ବହୁତ ହେଲ୍ପ ହେଇଯାଉଛି, ଆଉ ଘଣ୍ଟା ଘଣ୍ଟା ଧରି ମାଜିବାକୁ ପଡୁଛି, ରଗଡ଼ିବାକୁ ପଡୁଛି ପୂଜା ବାସନ, ତ ଆମର ବହୁତ ୟୁଜଫୁଲ୍। ଦେଖନ୍ତୁ, ଏମିତି ବୋତଲରେ ମଧ୍ୟ ଆମେ ଭରି କରିପାରିବା। ଦେଖନ୍ତୁ, ମୁଁ ବନେଇକି ଏଇଟା ସରିଗଲାଣି ମୋର। ତ ଏଇଟା ଦେଖନ୍ତୁ, କେତିକି ଢାଳଟା କଳା ଅଛି। ଦେଖନ୍ତୁ, ଏଇ ଗଡୁଟା ବହୁତ କଳା ଅଛି। ତ ଆକୁ ଆମେ କେମିତି ସଫା କରିବା? ଦେଖନ୍ତୁ, ମାଜିବା ପାଇଁ ଆମେ ସ୍କ୍ରଚର ବ୍ରାଇଟ୍ ମଧ୍ୟ ନେଇପାରିବା ଯେ ମାଜିବାକୁ, କିମ୍ବା କତା ନେଇପାରିବା। ଆଜିକାଲି ତ ସବୁ କ'ଣ ହେଉଛି ନା, ମାଟିରେ ତ ମାଜି ହେବନି, ପାଇପ୍ ଦ୍ୱାରା ଲାଗିଯିବ, ପାଇପ୍ରେ ମଇଳା ଜମିଯିବ। ଆଉ ସେଥିପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ମାଜିବା ପାଇଁ ନେବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ କତା ଏମିତି କରିକି ରଖିଛି, ତ ଏଇଥିରେ ମାଜୁଛି। ତ ଦେଖନ୍ତୁ କେତେ ସଫା ହେଇଯାଉଛି। ଦେଖନ୍ତୁ, ଟିକେ ମାରିବ ମୋବାଇଲରେ ଭଲରେ ଆସିପାରିବନି, ଯେମିତି ସଫା ହେଉଛି, ବହୁତ ବଢ଼ିଆ ସଫା। ଦେଖନ୍ତୁ, କେତେ ବଢ଼ିଆ ତେଲିଆ ଛାଡ଼ୁଛି ଆଉ ଫେଣ ମଧ୍ୟ ବହୁତ ହେଉଛି। ଆଉ ଏଇ ଇଜିକୁ ମୁଁ ତ କହୁଛି, ଇଜିକୁ ଧନ୍ୟବାଦ ଯେ ମୋ ହାତ ସଫ୍ଟ ରଖିଛି ଆଉ ସଫା ରହୁଛି ହାତ ମୋର। ଆଉ ଯେଉଁ କଷ୍ଟ ପାଉଥିଲି ନା ମୁଁ ପିତାମ୍ବରୀ ପାଉଡର ଆଉ ଭୀମ ସାବୁନ ଏଗୁଡ଼ାକରେ ବାସନ ମାଜିକି, ଆଉ ଏଥିରେ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ମୋତେ ପସନ୍ଦ କରନ୍ତୁ କି ନ କରନ୍ତୁ ମୋ ଚ୍ୟାନେଲକୁ, କିନ୍ତୁ ଏଇଟା ଥରେ ଦେଖିଲ ମାନେ ଟ୍ରାଏ କରନ୍ତୁ ସମସ୍ତଙ୍କୁ ମୁଁ ଏତିକି କହୁଛି। ତ ଦେଖନ୍ତୁ, ଏଇ ବାସନ ମଧ୍ୟ କେମିତି ଆମର ଚକଚକ କରିବ। ଦେଖନ୍ତୁ, ଦୁଇଥର ଏମିତି କରିଥିବ କି ନାହିଁ, ପୁରା ବହୁତ ବଢ଼ିଆ ସେ ଚକଚକ କରେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ତାପରେ ମୁଁ ଏବେ ଧୋଇ ସାରିଲେ ବାସନ ସବୁ ଦେଖେଇବି ଆପଣମାନଙ୍କୁ। ରେମେଡି କିନ୍ତୁ ଏମିତି ହିଁ ବନେଇବେ। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇ ଥାଳିଟି ପୁରା କେତେ କଳା ହେଇଛି ଦେଖନ୍ତୁ। ତ ଏଇ ଥାଳିକୁ ମଧ୍ୟ ଆମେ ଏଥିରେ ମାଜିକି କେମିତି ନୂଆ ଭଳିଆ ପୁରା କରିଦେବା। ଏମିତି ଖାଲି ଦୁଇଥର ଘଷିଥିବା ନା, ଆମ ଥାଳି ପୁରା ଚକଚକ, ସବୁ ଜିନିଷ ଚକଚକ ହେଇଯାଏ। ତ ଏବେ ଦେଖନ୍ତୁ, ଏଗୁଡ଼ାକ ସବୁ ମଜା ସରିଲା ପରେ ଆମେ କ'ଣ କରିବା, ପୋଛିଦେବା। ତାକୁ ପୋଛିଦେଲେ ହିଁ ସାଇନିଂ ଆସିବ, ନହେଲେ କଳା କଳା ଦାଗ ହେଇଯିବ। ତ ଆମେ ଭଲ କରିକି ବାସନକୁ ପୋଛିବା। ଦେଖନ୍ତୁ, ବାସନ ପୁରା ନୂଆ ଭଳିଆ ହେଉଛି କି ନାହିଁ। ଦେଖନ୍ତୁ, ମୋ ହାତ ବି କେମିତି ରୁଖା ରୁଖା ହେଲାନି, ବହୁତ ବଢିଆ ସେ ହାତ ଲାଗୁଛି। ଆଉ ପିତାମ୍ବରୀ ପାଉଡର କିମ୍ବା ଅଲଗା ଭୀମ ସାବୁନରେ ତ ମୋ ହାତ ପୁରା ରୁଖା ରୁଖା ହେଇକି ପୁରା ସାଙ୍ଗେ ସାଙ୍ଗେ ଫାଟିଯାଏ ସବୁ। ଦେଖନ୍ତୁ, ଏତେ ସାରା ବାସନ ମାଜିବା ପାଇଁ ମୋତେ ଇଜି ହେଇଗଲା ଆଉ ବହୁତ ବଢିଆ ସେ ପୁରା ଦେଖୁଛନ୍ତି କେମିତି ସାଇନିଂ ଦଉଛି ଆଉ କେତେ ବଢିଆ ସେ ଆମର ବାସନ ଗୁଡାକ ମାଜି ହେଇସାରିଲା ଆଉ ସଫା ଲାଗୁଛି। ଏବେ ଦେଖିଲେ ତ, ଆଉ ଏ ଲେମ୍ବୁ ଆଉ ଇଜିର କମାଲ କେତିକି, ବହୁତ ବଢ଼ିଆ। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଆପଣମାନେ କେତେ ଜଣଙ୍କୁ ଭଲ ଲାଗିଛି ତ ମୁଁ ଜାଣିବି, ଲାଇକ୍ କରିବେ ଆଉ ନିଶ୍ଚୟ ଏଇ ରେମେଡ଼ିକୁ ବନାନ୍ତୁ। ଆପଣମାନେ ବନେଇଲେ, ୟୁଜ୍ କଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ଲାଇକ୍ କରନ୍ତୁ କିମ୍ବା ନ କରନ୍ତୁ, ତ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ଆମର ପୂଜା ସାମାନ ମାଜିବାରେ ଗୃହିଣୀମାନଙ୍କୁ ବହୁତ ତକଲିଫ ହୁଏ ଆଉ ସମସ୍ତଙ୍କୁ ସାହାଯ୍ୟ ହେଇଯିବ। ତ ଦେଖନ୍ତୁ, ଏମିତି ବନେଇକି ଆମେ ବର୍ଷ ବର୍ଷ ମଧ୍ୟ ରଖିପାରିବା। ଯେହେତୁ ବର୍ଷା ଦିନରେ ଲେମ୍ବୁ ଶସ୍ତା ଥାଏ, ଆଉ ବନେଇକି ଆମେ ରଖିକି ବର୍ଷ ସାରା ୟୁଜ୍ କରିପାରିବା। ଆଉ ଏମିତି ତ ସବୁବେଳେ ଆମର ଡେଲି ଓଡ଼ିଆ ଘରେ ତ ଡେଲି ପୂଜାପୂଜି ହୁଏ। ଆଉ ଟିକେ ଏଥିରୁ ନେଇଗଲେ ତ ପାଇପ୍ରେ ବି ମଇଳା ଜମିବନି ଆଉ ଆରାମସେ ବହୁତ ବଢ଼ିଆ ସେ ଇଜି ତ ଇଜିରେ ହିଁ ସଫା ହେଇଯିବ। ତ ନମସ୍କାର, ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଲାଇକ୍ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ନମସ୍କାର, ଜୟ ଜଗନ୍ନାଥ।